ସରକାରଙ୍କ 100ରୁ 110% ଯଥାର୍ଥ ଲାଗୁଛି। ଆପଣ ଜାଣିବା ଦରକାର ଯେ ପ୍ରକୃତି ବଞ୍ଚିଲେ ଆମେ ବି ବଞ୍ଚିବା। ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକତା ଅଛି, ନହେଲେ ବର୍ତ୍ତମାନ ଭାବରେ ବାୟୁମଣ୍ଡଳ ଯେପରି ଭାବରେ ପଲ୍ୟୁସନ୍ ହେଉଛି, ଲୋକ ଆଜ୍ଞା ସଚେତନ ହେବାର ଆବଶ୍ୟକତା ଅଛି। ଡିସେମ୍ବର 31 ତାରିଖ ଦିଆଯାଇଛି, ତା ମଧ୍ୟରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ପଲ୍ୟୁସନ୍ ସାର୍ଟିଫିକେଟ୍ ସମସ୍ତେ ଗ୍ରହଣ କରିନିଅନ୍ତୁ। ସରକାରଙ୍କ 100ରୁ 110% ଯଥାର୍ଥ ଲାଗୁଛି। ଆପଣ ଜାଣିବା ଦରକାର ଯେ ପ୍ରକୃତି ବଞ୍ଚିଲେ ଆମେ ବି ବଞ୍ଚିବା। ବର୍ତ୍ତମାନ ଏକ ସୁସ୍ଥ ସବଳ ପରିବେଶ ଏବଂ ଗଢ଼ିବାକୁ ହେଲେ ପ୍ରକୃତି ଆମକୁ ସବୁକିଛି ଦେଇଛି, କିନ୍ତୁ ପ୍ରକୃତିକି ଆମେ କିଛି ଦେଉନା। ତେଣୁକରି ଆପଣ ଜାଣିବା ଦରକାର, ନିହାତି କମରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକତା ଅଛି, ନହେଲେ ବର୍ତ୍ତମାନ ଭାବରେ ବାୟୁମଣ୍ଡଳ ଯେପରି ଭାବରେ ପଲ୍ୟୁସନ୍ ହେଉଛି, AQI ବଢ଼ି ବଢ଼ି ଯାଉଛି। ତା ପାଇଁ ନୂଆ ଟେକ୍ନୋଲୋଜି ସୋଲାର, CNG, PNG, electric ଆଉଛି। ଆପଣ ପଲ୍ୟୁସନ୍ ନଥିଲେ ଧୂଆଁ ଯିବ, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷଣ ହେବ। ତେଣୁକରି ଏ ସରକାରଙ୍କର ମାନେ ଏକ ବହୁତ ଭଲ ପଦକ୍ଷେପ ହେବ। ଲୋକ ଆଜ୍ଞା ସଚେତନ ହେବାର ଆବଶ୍ୟକତା ଅଛି। ଡିସେମ୍ବର 31 ତାରିଖ ଦିଆଯାଇଛି, ତା ମଧ୍ୟରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ପଲ୍ୟୁସନ୍ ସାର୍ଟିଫିକେଟ୍ ସମସ୍ତେ ଗ୍ରହଣ କରିନିଅନ୍ତୁ। ଏ ଦିଗରେ ସରକାର ନିଶ୍ଚୟ ପଦକ୍ଷେପ ନେବେ। ଦରକାର ପଡ଼ିଲେ ଆଉ କିଛି ଦିନ ଡେଟ୍ ବି ଦେଇପାରନ୍ତି। ଆପଣ ଦେଖନ୍ତୁ, ଗାଡ଼ି କରିଛନ୍ତି ମାନେ ଯେମିତି DL ଆବଶ୍ୟକତା ହୋଇଛି ବାଇକ୍, ସେମିତି ଆପଣ ନିହାତି କମରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକତା ଅଛି। ପ୍ରକୃତିକି ଦେଖି ଆପଣ ଦେଖିବେ, ଯେଉଁପରି ଭାବରେ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ସରକାର ଏ ବିଷୟରେ ଚିନ୍ତା କରି ପରିବହନ ବିଭାଗ ଏବଂ ସମସ୍ତ ଡିପାର୍ଟମେଣ୍ଟକୁ କହିଛନ୍ତି, ସମସ୍ତେ ମିଶିକି ଏବଂ ଲୋକମାନେ ଆମେ ମିଶିଲେ ବା ପରିବେଶ ଯେପରି ଭାବରେ ଦୂଷିତ ନ ହେବ, ସେ ବିଷୟରେ ସମସ୍ତେ ଧ୍ୟାନ ଦେବା ଦରକାର। ଏ ସରକାରଙ୍କର ଏକ ଭଲ ପଦକ୍ଷେପ। ନା, ପେଟ୍ରୋଲ ଟାଙ୍କି ମାନଙ୍କରେ ମଧ୍ୟ ବ୍ୟବସ୍ଥା କରାଯାଉଛି ପଲ୍ୟୁସନ୍ ସାର୍ଟିଫିକେଟ୍। କୌଣସି ଏଥିପାଇଁ ସତର୍କ ସରକାର ସମ୍ପୂର୍ଣ୍ଣ ଭାବରେ ପୁରା ସଠିକ୍ ଦିଗ୍ଦର୍ଶନ କରିଛନ୍ତି। ସମସ୍ତେ ଯେ ପ୍ରକୃତିକି ରକ୍ଷା କରିବାକୁ ସମସ୍ତେ ସରକାରଙ୍କ ଗାଇଡ଼ଲାଇନକୁ ମାନିଲେ ଭଲ ହେବ। ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁରରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଲୋକ ଗାଡ଼ି ବ୍ୟବହାର କରୁଛନ୍ତି ଏବଂ ସମସ୍ତଙ୍କ କତିରେ ଗାଡ଼ି ଅଛି, ପଲ୍ୟୁସନ୍ କଲେ କିଛି ମାତ୍ରାରେ ଆମେ ଏୟାର ପଲ୍ୟୁସନ୍କୁ ରଖିପାରିବା।